କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଜରିପଡା ପଞ୍ଚାୟତର ଜଲୌକା ଆନନ୍ଦଧାମ ବହୁତ ଆନନ୍ଦ, ଉଲ୍ଲାସ ଓ ଭକ୍ତିଭାବପୂର୍ଣ୍ଣରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପାଳିତ ହେଉଛି। ପ୍ରତ୍ୟେକ ଦିନ ପୁରୀ ଶ୍ରୀକ୍ଷେତ୍ର ଧାମରୁ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ଅଙ୍ଗଲାଗି ସେବକମାନେ ଆସି ଶ୍ରୀ ଜଗନ୍ନାଥଙ୍କ ପରାୟଣ ମଣ୍ଡପରେ ଶ୍ରୋତାମାନଙ୍କର ଭକ୍ତିଭାବକୁ ଦ୍ୱିଗୁଣ କରିଛନ୍ତି। ପାଞ୍ଚ ରାତ୍ରର ତୃତୀୟ ସନ୍ଧ୍ୟାରେ ମହାପ୍ରଭୁଙ୍କର ବିଭିନ୍ନ ସେବାୟତମାନେ ଆସିଥିଲେ। ତନ୍ମଧ୍ୟରୁ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର ମହାପ୍ରଭୁଙ୍କ ବିଭିନ୍ନ ସେବା ବିଷୟରେ ତାଙ୍କର ଅନୁଭୂତି କହିଥିଲେ। ସୁଆର ମହାସୁଆର ନିଯୋଗର ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରାୟ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ବିଭିନ୍ନ ପ୍ରକାର ପ୍ରସାଦ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଗବେଷକ ଶ୍ରୀ ଭାସ୍କର ଚନ୍ଦ୍ର ମିଶ୍ର ତାଙ୍କ ଦ୍ୱାରା ଲିଖିତ ବିଭିନ୍ନ ପୁସ୍ତକ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈକୁଣ୍ଠ ପରିବାର ସଦସ୍ୟ ଆଇନଜୀବୀ ଦେବୀପ୍ରସାଦ ଧଳ, ସୁରେନ୍ଦ୍ରନାଥ ସାମଲ ପ୍ରମୁଖ ସଭା ମଣ୍ଡନ କରିଥିଲେ। ଅନୁଷ୍ଠାନ ତରଫରୁ କେବଳ ସେବକମାନଙ୍କୁ ଶ୍ରୀ ଜଗନ୍ନାଥ ସେବା ସମ୍ମାନ ଦିଆଯାଇଥିଲା। ଚୌଦ୍ୱାର, କଟକ, ଭୁବନେଶ୍ୱର ଓ ବିଭିନ୍ନ ଅଞ୍ଚଳରୁ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଓ ସତ୍ୟ ସେବା ମଣ୍ଡଳର ସଦସ୍ୟ ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ଭକ୍ତମାନେ ଆସି ଏଠାରେ ଶ୍ରୀ ଜଗନ୍ନାଥ ପାଞ୍ଚ ରାତ୍ର ପରାୟଣରେ ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନ୍ତରାଷ୍ଟ୍ରୀୟ ପ୍ରବଚକ ଶ୍ରୀ ସତ୍ୟାନନ୍ଦଜୀ ମହାରାଜ ଧାରାବାହିକ ପ୍ରବକ୍ତା ଭାବେ ସଭା ମଣ୍ଡନ କରିଛନ୍ତି। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।